ଶ୍ରଦ୍ଧେୟ ପିଲାମାନେ, ଜାତୀୟ ପତାକା କବିତାର ଦ୍ୱିତୀୟ ଅଧିବେଶନରେ ତୁମମାନଙ୍କୁ ଅନେକ ଅନେକ ସଦିଚ୍ଛା। ପିଲାମାନେ, କବିତାଟିକୁ ଆବୃତ୍ତି କରିଛ ତ? କୁହ ତ ପିଲାଏ, ଏଇ ଆମର ଜାତୀୟ ପତାକାରେ କେଉଁ କେଉଁ ରଙ୍ଗ ଥାଏ ଏବଂ ସେଗୁଡ଼ିକର ତାତ୍ପର୍ଯ୍ୟ କ'ଣ? ହଁ, ଏହାର ଉପରି ଭାଗରେ ନାରଙ୍ଗୀ ରଙ୍ଗ, ଯାହା ବୀରତ୍ୱ ଓ ତ୍ୟାଗର ପ୍ରତୀକ। ମଝି ଭାଗରେ ଧଳା, ଯାହା ସତ୍ୟ, ଶାନ୍ତି, ପବିତ୍ରତାକୁ ସୂଚିତ କରେ ଏବଂ ତଳ ଭାଗ ସବୁଜ, ଯାହା ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ପ୍ରତୀକ। ଏବଂ ଏହାର ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗର ଏବଂ 24ଟି ଅରଯୁକ୍ତ ତଥା ଏହା ନ୍ୟାୟ, ଧର୍ମ ଓ ପ୍ରଗତିର ସୂଚକ। ଏଥର ପିଲାମାନେ, ଆମର ଅତି ପ୍ରିୟ ଏଇ ଜାତୀୟ ପତାକାକୁ ନେଇ ଲିଖିତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ କବିତାଟିର ଦୁଇଟି ପଙ୍କ୍ତି ଏବେ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଦେଶର ମୁକ୍ତି ପାଇଁ ନିଜର ଜୀବନ ସମର୍ପି ଦେଇଥିବା ଜାତୀୟତାବାଦୀ କବି ଗୋଦାବରୀଶ ମିଶ୍ର ଏଠାରେ ଜାତୀୟ ପତାକାକୁ ଉଚ୍ଚ ସମ୍ମାନ ଦେଇ ଲେଖିଛନ୍ତି, ଏଇ ଯେଉଁ ଆମର ଜାତୀୟ ପତାକା ପବନ ସୁଏ, ଅର୍ଥାତ୍ ପବନର ସ୍ରୋତରେ ଫର ଫର ହୋଇ ଉଡ଼ି ଚାଲିଛି, ଇଏ କେବଳ ମାତ୍ର ସାମାନ୍ୟ କନା ଖଣ୍ଡିଏ ହୋଇନପାରେ। ଆମେ ଏହାକୁ ସାଧାରଣ କପଡ଼ାଟିଏ ମାତ୍ର ବୋଲି ଭାବିବାର ଭୁଲ କେବେ କରିପାରିବା ନାହିଁ। ବରଂ ଏହା ହେଉଛି ଆମ ଦେଶ ତଥା ଜାତିର ଅମୂଲ୍ୟ ସମ୍ପଦ, ଯାହାର ମୂଲ୍ୟ ଅମାପ, ଏହାର କଳନା କରିହେବ ନାହିଁ। ଏହା ଆମ ଜନ୍ମଭୂମି ଭାରତବର୍ଷର ଗର୍ବ ଏବଂ ଗୌରବର ପ୍ରତୀକ, ଏକ ଅତୁଳନୀୟ ବିଭବ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏହି ଜାତୀୟ ପତାକା ଆମକୁ ଅନାୟାସରେ ବା ଆପେ ଆପେ ମିଳିଯାଇ ନାହିଁ। ଏହି ପତାକାକୁ ନିରେଖି ଚାହିଁଲେ ମନରେ ଉଙ୍କି ମାରେ ସୁଦୂର ଅତୀତର କେତେ ନିଷ୍ଠୁର ବାସ୍ତବତା। ଦୀର୍ଘ 30 ବର୍ଷ ଧରି ଆମ ଜାତୀୟ ବୀର ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମୀଗଣଙ୍କ କେତେ ସ୍ୱପ୍ନ, କେତେ ସଂଗ୍ରାମ, କେତେ ରକ୍ତପାତ, ବିପୁଳ ତ୍ୟାଗ ସହିତ ଆତ୍ମବଳିଦାନର ଗାଥା। ଏହି ଜାତୀୟ ସମର ବା ସ୍ୱାଧୀନତା ଆନ୍ଦୋଳନ ରୂପକ ଯୁଦ୍ଧରେ ପ୍ରାଣପଣେ ଲଢ଼େଇ କରି ବ୍ରିଟିଶ ସେନା ହାତରେ ଆତ୍ମବିସର୍ଜନ, ଶତ ଶତ ବୀର ନିଜର ମୁଣ୍ଡ ହରାଇ ବା ଜୀବନ ଦେଇ ଶେଷରେ ହୋଇଛି ଆମର ବିଜୟ। ଏବଂ ଏହି ବିଜୟର ବାର୍ତ୍ତାବହ ତଥା ପ୍ରତିନିଧି ସଦୃଶ ଆମର ଏଇ ଜାତୀୟ ପତାକା। ଆମେ ଏହାକୁ ସମ୍ମାନ ଦେବା ଏବଂ ସେଇ ଅମର ଶହୀଦଗଣଙ୍କୁ ମନେ ପକାଇବା। ବୁଝିଲ ତ ପିଲାମାନେ? ଏବେ ଆମେ ଏଇ ଦୁଇଟି ପଙ୍କ୍ତି ଉପରେ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଜାତୀୟ ପତାକା କିପରି ଉଡ଼େ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି, ଜାତୀୟ ପତାକା ପବନ ସ୍ରୋତରେ ଫର ଫର ଉଡ଼େ ବୋଲି କବିତାରେ କୁହାଯାଇଛି। ପ୍ରଶ୍ନ 2, ଏଠାରେ ଜାତୀୟ ସୈନ୍ୟଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଏହାର ଉତ୍ତର ହେଲା, ଏଠାରେ କୁହାଯାଇଛି ଯେ ଜାତୀୟ ବୀରମାନେ ଦୀର୍ଘ 30 ବର୍ଷ ଧରି ଏହି ପତାକା ତଳେ ରୁଣ୍ଡ ହୋଇ ଜାତୀୟ ସମରରେ ନିଜର ଜୀବନ ବିସର୍ଜନ ଦେଇଛନ୍ତି। ପ୍ରଶ୍ନ ନମ୍ବର 3, ଏଠାରେ ଜାତୀୟ ସମର ବୋଲି କହିଲେ କ'ଣ ବୁଝୁଛ? ଚିନ୍ତା କର ତ ପିଲାମାନେ, ଜାତୀୟ ସମର କ'ଣ ହେଇଥିବ? ହଁ, ଜାତୀୟ ସମର କହିଲେ ଆମର ସ୍ୱାଧୀନତା ଆନ୍ଦୋଳନକୁ ଏଠି ବୁଝାଉଛି। ତାପରେ ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ନମ୍ବର 4, ସୁଏ, ଦନ୍ତ୍ୟ ସହ ସୁ ଏ, ସୁଏର ଅର୍ଥ ହେଉଛି ସ୍ରୋତରେ ବା ସୁଅରେ। ଆମେ ବାକ୍ୟରେ ବ୍ୟବହାର କଲେ ହେବ, ପତାକା ଉଡ଼େ ପବନ ସୁଏ, ଅର୍ଥାତ୍ ପବନ ସୁଅରେ ପତାକା ଉଡ଼େ। ତାଳବ୍ୟ ସହ ଶୁଏ, ଏହାର ଅର୍ଥ ଶୋଇବା। ପିଲାଟି ଦିନରେ ଶୁଏ। ସତ ଏବଂ ସତ, ତାଳବ୍ୟ ସ ତ, ଏହାର ଅର୍ଥ ସହ। ଶତ ଶତ ଲୋକ ମେଳାରେ ଉପସ୍ଥିତ ଥିଲେ। ଠିକ୍ ସେହିପରି ଦନ୍ତ୍ୟ ସତ କହିଲେ ତାର ଅର୍ଥ ହେଉଛି ସତ୍ୟ। ଆମେ ସବୁବେଳେ ସତ କହିବା ଉଚିତ। ବୁଝିଲ ତ ପିଲାମାନେ? ତୁମେ ଏହିପରି ଅର୍ଥଗତ ପାର୍ଥକ୍ୟ ବିଶିଷ୍ଟ ଶବ୍ଦ କିଛିଟା ବି ସଂଗ୍ରହ କରି ଲେଖିବ। କାର୍ଯ୍ୟଫର୍ଦ୍ଦ 3, ଏଇଟା ତୁମ ପାଇଁ କାମ। ପିଲାଏ, ଏବେ ତୁମ ପାଇଁ କିଛି କାମ ଦିଆଯାଉଛି, ତମେ ଟିପି ନେଇ ଘରେ କରିବ। ନମ୍ବର 1, ଫର ଫର ପରି କେତେ ଯୋଡ଼ା ଯୁଗ୍ମ ଶବ୍ଦ ଲେଖ। ନମ୍ବର 2, ଜାତୀୟ ପତାକାଟିଏ ସୁନ୍ଦର କରି ଅଙ୍କନ କରି ରଙ୍ଗ ଦିଅ। ଏବଂ ନମ୍ବର 3, ଜାତୀୟ ପତାକା ସମ୍ପର୍କରେ 10 ଧାଡ଼ି ନିଜ ମନରୁ ଲେଖ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ଆଗାମୀ ଅଧିବେଶନରେ ପୁଣି ଦେଖାହେବ।